ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତଙ୍ଗ ତୋଟାପଡ଼ା ଗ୍ରାମରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଅସାମାଜିକ ନିଶାସକ୍ତ ଯୁବକ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ନିର୍ମମ ଭାବେ ଅଣ୍ଡକୋଷକୁ କାଟିଦେବା ଦ୍ୱାରା ଯୁବକଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅନୁସନ୍ଧାନ ଚଳାଇଛି। ଖବର ନେବାରେ ଜଣାଯାଇଛି, ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତଙ୍ଗ ଗ୍ରାମରେ ଦୀର୍ଘ ଦିନ ହେବ ଅସାମାଜିକ ଯୁବକ ସୌଭାଗ୍ୟ ରଞ୍ଜନ ଦାସ ଓରଫ କାଳିଆ ନିଶାସକ୍ତ ଅବସ୍ଥାରେ ଧାରୁଆ ଅସ୍ତ୍ରଶସ୍ତ୍ର ଧରି ଗ୍ରାମବାସୀଙ୍କୁ ଭୟଭୀତ କରିବା ସହିତ ପୂର୍ବରୁ କାଳିଆ ନାମରେ ଥିବା ଏକାଧିକ ଅପରାଧିକ ମାମଲା ଜଗତସିଂହପୁର ଥାନାରେ ଅଛି। ହେଲେ ରବିବାର ରାତିରେ କାଳିଆ ଧାରୁଆ ହଂସୁଆ କତୁରୀ ଧରି ବୁଲୁଥିଲା। ଗାଁ ପାଖ ପାନ ଦୋକାନ ଖଟିରେ ତର୍ତଙ୍ଗ ଗ୍ରାମରେ ଦୁର୍ଗାଚରଣ ମଲ୍ଲିକ ଛିଡ଼ା ହୋଇଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି କାଳିଆ କେଉଁଆଡ଼େ ଯାଇଥିବା ପଚାରିବାରୁ ଦୁର୍ଗା କାଳିଆର ଠିକଣା କହିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅସାମାଜିକ ଯୁବକ କାଳିଆ ଘଟଣାସ୍ଥଳରେ ଥିବା ଦୁର୍ଗାଚରଣ ମଲ୍ଲିକଙ୍କ ଜଙ୍ଘକୁ ଧାରୁଆ ହଂସୁଆ କତୁରୀରେ ଚୋଟ ପରେ ଚୋଟ ମାରି ଚାଲିଥିଲା ଏବଂ ଶେଷରେ ଦୁର୍ଗାର ଅଣ୍ଡକୋଷକୁ କାଟିଦେଇ କାଳିଆ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛି। ଗ୍ରାମବାସୀ ଦୁର୍ଗାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆପଣଙ୍କ ପରିଚୟଟା କହିବେ।
ଶୁକଦେବ ଜେନା, ତର୍ତଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି।
ଆପଣଙ୍କ ପଞ୍ଚାୟତ ଯେଉଁ ତୋଟାପଡ଼ା ନିକଟରେ ଜଣେ ବ୍ୟକ୍ତିକୁ ଆକ୍ରମଣ କରାଯାଇଛି, ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ମଧ୍ୟ ପଠାଯାଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ? କେମିତି କ'ଣ ଆକ୍ରମଣ କରାଯାଇଥିଲା?
ଆକ୍ରମଣ କର ସେ ପିଲାଟା ତ ବଦମାସି ପିଲାଟା, ଆଣ୍ଟି ସୋସିଆଲ ଗ୍ରୁପର। ଇଏ ପିଲାଟି ଅତି ଭଲ ପିଲାଟା, ତେଣୁ ଇଏ ଆସୁଥିବା ଅବସ୍ଥାରେ ନିଶାଗ୍ରସ୍ତ ଅବସ୍ଥାରେ ତାକୁ ଏମିତି ହାଣିଛି। ଆଉ କ'ଣ, ବଡ଼ କଟୁରୀରେ ବୋଧେ ହାଣିଛି।
କେଉଁଥିରେ ଆଣିଛି?
ଆଉ
ଏ ବିଷୟରେ ପୋଲିସ ଆସି ଘଟଣାସ୍ଥଳ ଦେଖିକି ଗଲେଣି?
ପୋଲିସ ଘଟଣାସ୍ଥଳରେ ଦେଖିକିରି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଆସିଲେ ଆସନ୍ତାକାଲି ଏଫଆଇଆର ଦେବ। ଆଉ ତାଙ୍କ ସ୍ତ୍ରୀ ବର୍ତ୍ତମାନ ମେଡ଼ିକାଲ ଆସିଥିଲେ, ବର୍ତ୍ତମାନ ଛୋଟ ପିଲାଟା ଘରେ ଅଛି, ବୋଧେ ଘରକୁ ଯିବେ।
ତାଙ୍କ ସ୍ତ୍ରୀ ବର୍ତ୍ତମାନ କେଉଁଠି ଅଛନ୍ତି?
ପିଲାଟାକୁ କା ପାଖରେ ଛାଡ଼ିକିରି ଆସିଛନ୍ତି, ଦେଖିକିରି ଆସିଲା ପରେ କାଲି ସକାଳେ ଏଫଆଇଆର ଦେବେ। ଆଉ
ଏ ପିଲାଟିଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ?
ପିଲାଟାର ନାଁ ହେଉଛି ଆଶୁତୋଷ ମଲ୍ଲିକ, ତାଙ୍କ ବାପାଙ୍କ ନାଁ ମୋତେ ସଠିକ୍ ଭାବରେ ଦୁର୍ଗାଚରଣ ମଲ୍ଲିକ।
ଦୁର୍ଗାଚରଣ।
ପିଲାଟାର ନାଁ ହେଉଛି ଦୁର୍ଗାଚରଣ ମଲ୍ଲିକ, ତାଙ୍କ ବାପାଙ୍କ ନାଁ ହେଉଛି ଅଚ୍ୟୁତ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଏ ତତଙ୍ଗ ଅଞ୍ଚଳରେ ତୋଟାପଡ଼ା ନିକଟରେ ଜଣେ ବ୍ୟକ୍ତିକୁ ଅତର୍କିତ ଭାବରେ ଆକ୍ରମଣ ହେଇଛି ବୋଲି ଯେଉଁ ଅଭିଯୋଗ ହୋଇଛି, କ'ଣ ହୋଇଛି ପ୍ରକୃତରେ ଆପଣ ଜାଣିଛନ୍ତି?
ପ୍ରକୃତରେ କ'ଣ ତାଙ୍କର ଟିକେ ଟିକେ ବଚସାକୁ ନେଇକିରି ପାଟିତୁଣ୍ଡ ହେଇଥିଲା। ସେ ହଠାତ୍ ଆସି ଗୋଟେ ହଂସୁଆ କଟୁ ଧରି ସକାଳୁ ବୁଲୁଥିଲା। ତା ନାଁ ସୌଭାଗ୍ୟ ରଞ୍ଜନ ଜେନା କାଳିଆ। ତେଣୁ ଇଏ କହିଲା ଯେ ନାଇଁ, ସେ ସେକଡ଼େ ସେ ପିଲାଟାକୁ ଗୋଡ଼େଇକି ଯାଇଛି। ଏତିକି କହିବାରୁ ତୁ କାହିଁକି କହିଲୁ ମୁଁ ଗୋଡ଼େଇ ଗଲି, ତାକୁ ଆସିକି ହଂସୁଆ କଟିରେ ହାଣି ଦେଇଛି। ତାର ଜଙ୍ଘ ଦି ଗଡ଼ ହେଇଯାଇଛି ଏବଂ ତାର ଅଣ୍ଡକୋଷ ମଧ୍ୟ କଟିଯାଇଛି। ବର୍ତ୍ତମାନ ତାକୁ ଆମେ ଜଗତସିଂହ ମେଡ଼ିକାଲରେ ଗୋଟେ ଷ୍ଟିଚ୍ କରି ବ୍ଲିଡ଼ିଂଟା ବନ୍ଦ ହେଉନି। ବର୍ତ୍ତମାନ ଆମେ ତାକୁ କଟକ ମେଡ଼ିକାଲ ନେଇକି ବର୍ତ୍ତମାନ ଯାଉଛୁ। ଯେହେତୁ ସେ ଆମ ଗାଁର ପିଲା, ଭାଇମାନେ ସବୁ ଫୋନ୍ କଲେ, ମୁଁ ଜଗତସିଂହପୁର ଥିଲି। ଏଠି ତାଙ୍କୁ ଆଶୁ ଚିକିତ୍ସା କରାଯାଇକି ବର୍ତ୍ତମାନ ଆମେ କଟକ ତାକୁ ରେଫର କରିକି ନେଇକି ଯାଉଛୁ।
ପିଲାଟି ନାଁ କ'ଣ, ବୟସ କେତେ ଖଣ୍ଡେ?
ତା ନାଁ ହେଉଛି ଦୁର୍ଗାଚରଣ ମଲ୍ଲିକ।
ଦୁର୍ଗାଚରଣ ମଲ୍ଲିକ।
ତା ନାଁ ହେଉଛି ଦୁର୍ଗାଚରଣ ମଲ୍ଲିକ ଆଉ ତା ବାପା ନାଁ ହେଉଛି ଅଚ୍ୟୁତ ମଲ୍ଲିକ। ତାକୁ 36 ବର୍ଷ ଖଣ୍ଡେ ହେବ ଆନୁମାନିକ।
ବର୍ତ୍ତମାନ ଥାନାରେ ଅଭିଯୋଗ ଦିଆଯାଇଛି। କ'ଣ ହେଇଛି?
ଗାଡ଼ି ଉପରେ ବସିଥିଲି, ଫୋନରେ କଥା ହେଉଥିଲି।
କୋଉ ଜାଗା?
ତର୍ତଙ୍ଗ ଟୋଟାପଡ଼ା।
ତୋଟାପଡ଼ା କତିରେ।
ସ୍କୁଲ ପାଖରେ ମୁଁ ବସିକି କଥା ହେଉଥିଲି।
ହଁ,
ତାପରେ ଦାଦା ସେ ସିଗାରେଟ୍ ଆଣନ୍ତି, ସେ ସିଗାରେଟ୍, ସେ କିଛି କଥାବାର୍ତ୍ତା ନାହିଁ। ସେ କ'ଣ ଆଇଲା, ବେକକୁ ତାଙ୍କର ମୋଡ଼ିଦେଲା, କଟୁରୀରେ ହାଣିଦେଲା।
କୋଉଥିରେ?
ମାନେ ଆମର ପଇଡ଼ କଟା କଟୁରୀରେ।
କିଏ ସେ?
କାଳିଆ ଜେନା।
ତାଙ୍କ ଘର କୋଉଠି?
ତାଙ୍କ ଘର ତୋଟାପଡ଼ା।
ଆଗରୁ କିଛି ଥିଲା କି ବାଦ ବିବାଦ?
ମୁଁ ସେଇଟା କହିପାରିବିନି।
ହଠାତ୍ ଆସି ଆକ୍ରମଣ କରିଛନ୍ତି।
ଆଜ୍ଞା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.